ରାଜଧାନୀ ସମେତ ରାଜ୍ୟର କିଛି ସ୍ଥାନରେ ପୁଣି କୁହୁଡ଼ି। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ, ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। କଟକ ଓଡ଼ିଆ ବଜାର ସ୍ଥିତ ଜନ୍ମସ୍ଥାନ ସଂଗ୍ରହାଳୟରେ ବ୍ୟାପକ ପ୍ରସ୍ତୁତି। ଚଣ୍ଡିଗଡ଼ରେ କାଗଜ ନିର୍ମିତ ପ୍ରଜାପତିରେ ତିଆରି ହେଲା 125 ବର୍ଗ ଫୁଟର ପ୍ରତିକୃତି। ଆଜି ପଶ୍ଚିମବଙ୍ଗ, ଆସାମ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲକାତା ସ୍ଥିତ ଭିକ୍ଟୋରିଆ ମେମୋରିଆଲରେ ନେତାଜୀଙ୍କ ସ୍ଥାୟୀ ପ୍ରଦର୍ଶନୀର କରିବେ ଉଦ୍ଘାଟନ। ନେତାଜୀଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରୁଛି ସାରା ଦେଶ। ବିପ୍ଳବୀ ନେତା ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମଦିବସ। ଝାରସୁଗୁଡ଼ା ଏୟାରପୋର୍ଟ ଟର୍ମିନାଲ ବିଲ୍ଡିଂ ସମ୍ମୁଖରେ ଅନାବରଣ ହେବ ନୂତନ ପ୍ରତିକୃତି। ସମାରୋହରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରହ୍ଲାଦ ଯୋଶୀ। ମୟୂରଭଞ୍ଜ ରାଇରଙ୍ଗପୁର ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା। ରେକର୍ଡ ଯାଞ୍ଚ ହେଉନଥିବାରୁ ଧାନ ବିକ୍ରି ହୋଇପାରୁନଥିବାରୁ 10 ଏକରରୁ ଅଧିକ ଚାଷ କରିଥିବା ଚାଷୀ ଚିନ୍ତାରେ। ବାହାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଗଞ୍ଜାମ ଖଲିକୋଟରେ ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ। ଗଛ ନ ଲଗାଇ ମାଷ୍ଟର ରୋଲ ନେଇଛନ୍ତି ଶ୍ରମିକଙ୍କ ନାଁ। ଲକଡାଉନ ବେଳେ କାମ ନ ଦେଇ ଶ୍ରମିକଙ୍କ ଖାତାରୁ ଉଠାଯାଇଛି ଟଙ୍କା। ଏବଂ ଶାମ୍ବ ଦଶମୀ ଅବସରରେ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ। ସୂର୍ଯ୍ୟ ରଥଯାତ୍ରା ପାଇଁ ବ୍ୟାପକ ଆୟୋଜନ। ଛେରା ପହଁରା କରିବା ପରେ ହେବ ରଥଟଣା।